ପୁଣି ବିବାଦରେ ପ୍ରଯୋଜକ ଅକ୍ଷୟ ପରିଜା। କର୍ମଚାରୀଙ୍କୁ ପାରିଶ୍ରମିକ ଦେଉନଥିବାରୁ ତାତିଲେ କଳାକାର। ସୁଟିଂ ସେଟ୍ରେ ପଶି କଳାକାରଙ୍କ ହଙ୍ଗାମା। 2 ମାସର ଦରମା ବାକି ରହିଥିବା ଅଭିଯୋଗ। ନବରଙ୍ଗପୁରରେ ଚାଞ୍ଚଲ୍ୟ। 3 ବର୍ଷର ପୁଅକୁ ଔଷଧରେ ବିଷ ଦେଇ ସାବତ ବାପା ମାରିଦେଇଥିବା ଅଭିଯୋଗ। ଥାନାର ଦ୍ୱାରସ୍ଥ ହେଲେ ମୃତ ଶିଶୁର ମା। ଏତଲା ପରେ ଛତିଶଗଡ଼ ସୀମାରୁ ବିଶ୍ୱନାଥ ଗଣ୍ଡ ଗିରଫ। ବରପୁତ୍ରଙ୍କୁ ଅସମ୍ମାନ। ଗୃହରେ ଫଟୋ ଦେଖାଇ ଉଦ୍ବେଗ ପ୍ରକାଶ କଲେ ଖଣ୍ଡପଡ଼ା ବିଧାୟକ। ଅବହେଳିତ ଅବସ୍ଥାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ବାସଭବନ। ସୌମ୍ୟରଞ୍ଜନ ପଟ୍ଟନାୟକ କହିଲେ, କେବେ ପଡ଼ିବ ପ୍ରଶାସନର ଦୃଷ୍ଟି? ବିଧାନସଭାରେ ନକଲି ସାର୍ଟିଫିକେଟ୍ ଝଡ଼। କଣ୍ଟାବାଞ୍ଝି ବିଧାୟକ କହିଲେ, ଶାସକ ଦଳର ନେତାଙ୍କର ରହିଛି ସମ୍ପୃକ୍ତି। ସେପଟେ ବଲାଙ୍ଗୀର ପରେ ଫୁଲବାଣୀରୁ ମଧ୍ୟ ଆସିଲା ସମାନ ଅଭିଯୋଗ। ଫୁଲବାଣୀ ଟାଉନ ଥାନାରେ ଏତଲା ଦେଲେ ଡାକ ମଙ୍ଗଳ ଅଧିକାରୀ। ଆଦାନୀ ଗ୍ରୁପ କମ୍ପାନୀରେ ଲାଗିଛି ଇପିଏଫ୍ଓ ଟଙ୍କା। ଆଦାନୀଙ୍କ ଦୁଇଟି କମ୍ପାନୀରେ ଟଙ୍କା ନିବେଶ କରିଛି କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ। ସେପଟେ 2022-23 ବର୍ଷ ପାଇଁ ବଢ଼ିଲା ଇପିଏଫ୍ଓ ସୁଧହାର। ଯାଜପୁର ସରକାରୀ ପଲିଟେକ୍ନିକ୍ କଲେଜ ହଷ୍ଟେଲରେ ଛାତ୍ରୀଙ୍କ ଆତ୍ମହତ୍ୟା। ପରିବାର ଲୋକ ଆଣିଲେ ରାଗିଂ ଅଭିଯୋଗ। କ୍ୟାମ୍ପସ ସିଲେକ୍ସନରେ ଭଲ ଚାକିରି ପାଇଥିବାରୁ ଅସହିଷ୍ଣୁ ହୋଇପଡ଼ିଥିଲେ ସହପାଠୀ। ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର ଉପରେ ନଜର ପକାଇବା। ସରକାରୀ ବାସଭବନ ଛାଡ଼ିବେ ରାହୁଲ ଗାନ୍ଧୀ। ସଦସ୍ୟ ପଦ ରଦ୍ଦ ହେବା ପରେ ସରକାରୀ ଭବନ ଛାଡ଼ିବାକୁ ରାହୁଲ ଗାନ୍ଧୀ ରାଜି ହେଲେ। ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ତେବେ ଯେଉଁଭଳି ଭାବରେ 12 ତୁଗଲକ ଲେନ୍ରେ ଯାହା ତାଙ୍କର ସରକାରୀ ବାସଭବନ ରହିଛି, ତାକୁ ଛାଡ଼ିବାକୁ ରାଜି ହେଇଛନ୍ତି ରାହୁଲ ଗାନ୍ଧୀ। ତେବେ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ମଧ୍ୟ ଗୋଟିଏ ନିଜର ଯେଉଁ କଥାକୁ ସେ ସେୟାର କରିଛନ୍ତି ବା ନିଜର ଗୋଟିଏ ଭାବନାକୁ ସେ ସେୟାର କରିଛନ୍ତି ଯେ ଚାରିଥର ସେ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି ଏବଂ ଲୋକଙ୍କର ଭଲ ପାଇବା ମଧ୍ୟ ସେଇଭଳି ତାଙ୍କ ସହିତ ରହିଛି। ଆଉ ବହୁତ ଗୁଡ଼େ ଭଲ ସ୍ମୃତି, ମେମୋରି ଯେଉଁଟା କୁହାଯାଏ, ବହୁତ ଗୁଡ଼େ ଭଲ ସ୍ମୃତି ବା ଭଲ ସମୟ ସେ ଏଠାରେ ଅତିବାହିତ ମଧ୍ୟ କରିଛନ୍ତି। ତ ଲୋକସଭାକୁ ଚାରିଥର ଏମ୍ପି ହେଇକି ଆସିଛନ୍ତି। ଏଠି ଲୋକଙ୍କ ଭଲ ପାଇବା ଯୋଗୁଁ ସେ ଆସି ସେଠି ପହଞ୍ଚିଛନ୍ତି। ଅନେକ ଭଲ ସ୍ମୃତି ମଧ୍ୟ ତାଙ୍କର ସେଠାରେ ରହିଛି, ସେ କଥା ମଧ୍ୟ ସେ କହିଛନ୍ତି। ତେବେ ଏସବୁ ଭିତରେ ସରକାରୀ ଭବନ ଛାଡ଼ିବାକୁ ରାଜି ହେଇଛନ୍ତି ରାହୁଲ ଗାନ୍ଧୀ। ନିୟମକୁ ମାନିକି ସେ ଏହା ପାଳିବେ। ସରକାରୀ ବଙ୍ଗଳା ଛାଡ଼ିବା ପ୍ରସଙ୍ଗରେ ରାହୁଲ ତାଙ୍କର ପ୍ରତ୍ୟୁତ୍ତର ମଧ୍ୟ ରଖିଛନ୍ତି। ଲୋକସଭା ସଚିବାଳୟର ଡେପୁଟି ସେକ୍ରେଟାରୀଙ୍କୁ ଚିଠି ଲେଖି ଜଣାଇଲେ ଯାହାକି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସଦସ୍ୟ ପଦ ରଦ୍ଦ ହେବା ପରେ ସରକାରୀ ବାସଭବନ ଛାଡ଼ିବାକୁ ନୋଟିସ୍ ହେଇଥିଲା। ଆପଣମାନେ ଜାଣିଛନ୍ତି ଯେ ମାନହାନି ମୋକଦ୍ଦମା ହେଇଥିଲା। ଗୁଜରାଟ ସେସନ୍ସ କୋର୍ଟ ତାଙ୍କୁ 2 ବର୍ଷ ଦଣ୍ଡ ବିଧାନ କରିଥିଲେ। 2 ବର୍ଷ ଯେହେତୁ ତାଙ୍କୁ ଦଣ୍ଡ ଶୁଣାଣି ହେଇଥିଲା, ଯଦିଓ ତାଙ୍କୁ ଜେଲ୍ ହେଇଥିଲା 2 ବର୍ଷର, କିନ୍ତୁ ସାଙ୍ଗେ ସାଙ୍ଗେ ତାଙ୍କୁ ବେଲ୍ ମିଳିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ନିୟମ ଅନୁସାରେ, ଯାହା ନିୟମ ରହିଛି ସେଇ ନିୟମ ଅନୁସାରେ ତାଙ୍କର ଯାହାକି ସଭ୍ୟ ପଦ, ସଂସଦର ଯେଉଁ ସଭ୍ୟ ପଦ ରହିଛି ତାହା ରଦ୍ଦ ହୋଇଥିଲା। ଫଳରେ ରାହୁଲ ଗାନ୍ଧୀ ଯେଉଁ ସରକାରୀ ବାସଭବନରେ ରହୁଥିଲେ, ତାର ପରବର୍ତ୍ତୀ ଯଦି ଆମେ ପ୍ରକ୍ରିୟା ଦେଖିବା, ସେ ପ୍ରକ୍ରିୟା ଭିତରେ ଆସୁଛି ସରକାରୀ ଭବନ ଛାଡ଼ିବାକୁ ରାହୁଲ ଗାନ୍ଧୀଙ୍କୁ ଯାହା ନୋଟିସ୍ ହେଇଛି ଏବଂ ସେ ବର୍ତ୍ତମାନ ସମୟରେ ଛାଡ଼ିବାକୁ ମଧ୍ୟ ରାଜି ଅଛନ୍ତି। ବରପୁତ୍ରଙ୍କୁ ଅସମ୍ମାନ। ବିଧାନସଭାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ମାଳତୀ ଚୌଧୁରୀଙ୍କ ଜରାଜୀର୍ଣ୍ଣ ଫଟୋକୁ ଦେଖାଇ ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ନବକୃଷ୍ଣ ଚୌଧୁରୀ ଓ ମାଳତୀ ଚୌଧୁରୀଙ୍କ ବାସଭବନ କେମିତି ରହିଛି ଗୃହରେ ଦେଖାଇଛନ୍ତି ଖଣ୍ଡପଡ଼ା ବିଧାୟକ। ଯଦିଓ ଲୋକଙ୍କ ଘର ପଡ଼ିଗଲେ ସରକାର ସହାୟତା କରୁଛନ୍ତି, କିନ୍ତୁ ବରପୁତ୍ରଙ୍କ ଘର ଏଭଳି ଜରାଜୀର୍ଣ୍ଣ ଅବସ୍ଥାରେ ରହିବାକୁ ନେଇକି ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସରକାର ପୂର୍ବପୁରୁଷଙ୍କ ସ୍ମୃତିକୁ ଉଜ୍ଜୀବିତ କରିବାକୁ ବିଭିନ୍ନ ପଦକ୍ଷେପ ନେଉଛନ୍ତି, ଏହା ସ୍ୱାଗତଯୋଗ୍ୟ। କିନ୍ତୁ ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀଙ୍କ ପ୍ରତି କାହିଁକି ଦୃଷ୍ଟି ଦିଆଯାଇନି ବୋଲି ସେ ପ୍ରଶ୍ନ କରିଛନ୍ତି। ପୂର୍ବପୁରୁଷମାନେ ଆମର ଗର୍ବ ଗୌରବ, ତେଣୁ ତାଙ୍କ ବାବଦରେ ଚିନ୍ତା କରିବା ଆବଶ୍ୟକ ବୋଲି ସେ କହିଛନ୍ତି।
ନବକୃଷ୍ଣ ଚୌଧୁରୀ ଯିଏକି ମୋ ବିଚାରରେ ଜଣେ ଅଦ୍ଭୁତ ମଣିଷ, ଚରିତ୍ରର ମଣିଷ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଟିକିଏ କଥାରେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ଦେଇଥିଲେ। କେନ୍ଦ୍ରର ମନ୍ତ୍ରିମଣ୍ଡଳର ସଭ୍ୟ ପଦ ମଧ୍ୟ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ଜୀବନକୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏଇ ଜାତି ପାଇଁ, ଏଇ ଓଡ଼ିଆ ଲୋକଙ୍କ ପାଇଁ ସମର୍ପିତ କରିଥିଲେ ଏବଂ ଯେଉଁଭଳି ଭାବରେ ରହୁଥିଲେ, ଏପରିକି ରାଷ୍ଟ୍ରପତିମାନଙ୍କୁ ତାଙ୍କ ଘରକୁ ଯିବା ପାଇଁ ତାଙ୍କର ବାଜିବା ଛାତ୍ରାଳୟ ପରିବେଶ ଭିତରେ ଯେଉଁ ଘରେ ସେ ରହୁଥିଲେ, ମୁଁ ସେଇ ଘର କଥା ଉଲ୍ଲେଖ କରିଥିଲି, ସେଠିକି ଯିବା ପାଇଁ ରାଷ୍ଟ୍ରପତିଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଥିଲା, ଆପଣ ଯାଆନ୍ତୁ ନାହିଁ। ତାର ଫଟୋ ମଧ୍ୟ ମୁଁ ଦେଖେଇଥିଲି।
କିନ୍ତୁ ରାଷ୍ଟ୍ରପତି ଯାଇଥିଲେ, ଗଭର୍ଣ୍ଣର ଯାଇଥିଲେ, ମୁଖ୍ୟମନ୍ତ୍ରୀ ଯାଇଥିଲେ, ତାଙ୍କୁ ଦେଖା କରିବାକୁ ଯାଇଥିଲେ। ଏଭଳି ଜଣେ ବ୍ୟକ୍ତି ଯିଏକି ସସ୍ତ୍ରୀକ ସେଇ ଘରେ ରହି ଏଭଳି ଆଦର୍ଶର ଅବତାରଣା କରିଥିଲେ, ତାଙ୍କୁ ଆଜି ତାଙ୍କର ସେଇ ବାସସ୍ଥଳୀଟିକୁ ଆମେ କିପରି ରଖିଛୁ? ଆମେ ତ ଟିକେ କ'ଣ ହେଇଗଲେ ଆମର ପାଇଖାନା ମାର୍ବଲ ନ ଚେଞ୍ଜ କଲେ ଆମର ଦେହ ସୁସ୍ଥ ରହୁନାହିଁ। କିନ୍ତୁ ନବକୃଷ୍ଣ ଚୌଧୁରୀଙ୍କ ଭଳି ଆମର ଯେଉଁମାନେ ପୂର୍ବସୂରୀ, ଯେଉଁମାନଙ୍କୁ ନେଇ ଆମେ ଗର୍ବ କରିବା କଥା, ଯେଉଁମାନଙ୍କର ବିଷୟରେ ଜାଣିଲେ ବର୍ତ୍ତମାନ ଆମର ପିଲାମାନେ ଉଦ୍ବୁଦ୍ଧ ହେବେ। ଯଦି ଗୋଟେ ଟୁରିଷ୍ଟ ଗାଇଡ଼ଟେ ତାଙ୍କୁ କେହି ନେଇଯିବ, ତାକୁ ଲାଜ ମାଡ଼ିବ କହିବା ପାଇଁ ଯେ ଏଇ ଘରେ ନବକୃଷ୍ଣ ଚୌଧୁରୀ ରହୁଥିଲେ ବୋଲି। ଏଇ କଥାକୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଗୋଟେ ଫଟୋଚିତ୍ର ଦେଖେଇଥିଲି, କାଳେ ମୋ କଥାକୁ କେହି ବିଶ୍ୱାସ କରିବେ ବା ନ କରିବେ।
ଯେ ପ୍ରଯୋଜକ ଅକ୍ଷୟ ପରିଜା ପୁଣି ଥରେ ବିବାଦରେ। ଆଉ ବିବାଦ ଏଥର ଆର୍ଟିଷ୍ଟ ମାନେ ଉଠେଇଛନ୍ତି, କଳାକାର ମାନେ ଉଠେଇଛନ୍ତି ଯେ ପାରିଶ୍ରମିକ ମିଳିନଥିବା ନେଇ ସେମାନେ ଅଭିଯୋଗ କରିଛନ୍ତି। ସେମାନେ କାମ କରିଛନ୍ତି ଏବଂ ତାଙ୍କୁ 2 ମାସର ପାରିଶ୍ରମିକ ମିଳିନଥିବା ନେଇ, ଯାହା ଆପଣ କିଛି ସମୟ ପୂର୍ବରୁ ମଧ୍ୟ କଳାକାରଙ୍କ ମୁହଁରୁ ଶୁଣୁଥିଲେ, ସେମାନେ ଯେଉଁ ଅଭିଯୋଗ କରିଛନ୍ତି। କିନ୍ତୁ ଏଠି ଗୋଟିଏ କଥା ହେଉଛି କି ସେମାନେ କହିବା କଥା ତାରିଖ ପରେ ତାରିଖ ଗଡ଼େଇଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ତାଙ୍କୁ ଟଙ୍କା ମିଳିନାହିଁ, ଯାହାକୁ ନେଇ ସେମାନେ ସୁଟିଂ ସେଟ୍ରେ ପ୍ରତିବାଦ କରିଥିଲେ, ହଙ୍ଗାମା କରିଥିଲେ। ତ ଜଣେ କଳାକାର ତାର ଦୁଃଖ ବଖାଣୁଥିଲେ, କାରଣ ସେମାନେ ଅଭିନୟ କରନ୍ତି ଆଉ ସେଇଟା ହିଁ ବା ସେଇଥିରେ ହିଁ ତାଙ୍କର ପରିବାର ପ୍ରତିପୋଷଣ କରନ୍ତି ବା ପରିବାର ଚଳାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଟଙ୍କା ନ ମିଳୁଛି, ସେତେବେଳେ ଆର୍ଟିଷ୍ଟ ମାନେ କିଛି ଏଇଭଳି ଭାବରେ ଏଇ ଘଟଣାକୁ ନେଇକି ପ୍ରତିବାଦ କରିଛନ୍ତି। ଆର୍ଟିଷ୍ଟ ମାନେ ମଧ୍ୟ କହୁଥିଲେ ଯେ କିଭଳି ଭାବରେ ସେମାନେ ତାଙ୍କ ଅଫିସକୁ ମଧ୍ୟ ଯାଇଥିଲେ, ତାଙ୍କୁ ଠାରୁ ମଧ୍ୟ ପ୍ରତିଶ୍ରୁତି ମିଳିଥିଲା ଯେ କେମିତି ଗୋଟିଏ ପରେ ଗୋଟିଏ ତାରିଖ ଗଡ଼ିଥିଲା, ଯେତେବେଳେ ଟଙ୍କା ନ ମିଳିଲା ଶେଷରେ ବାଧ୍ୟ ହୋଇକି ଆର୍ଟିଷ୍ଟ ମାନେ ଆସିଥିଲେ। ତାଙ୍କୁ ବ୍ୟବହାର ମଧ୍ୟ ଭଲ କରାଗଲାନି ବୋଲି ସୁଟିଂ ସେଟ୍ରେ ସେମାନେ ଅଭିଯୋଗ କରିଛନ୍ତି। ଦୁଇଟି ନାମୀ ଦାମୀ ସିରିଏଲ ସେମାନେ କରୁଛନ୍ତି, କିନ୍ତୁ କାମ କଲେଣି, ପାରିଶ୍ରମିକ ମିଳୁନି, ଏଭଳି ଅଭିଯୋଗ ଆଣିଛନ୍ତି କଳାକାର ବା ଯେଉଁମାନେ ଏଇ ସିରିଏଲରେ ବା ଟେଲି ସିରିଏଲରେ ଅଭିନୟ କରିଛନ୍ତି, ସେମାନେ ଏଭଳି ଗୋଟିଏ ଗୁରୁତର ଅଭିଯୋଗ ଆଣୁଛନ୍ତି। କେବଳ ଅଭିଯୋଗ ନୁହଁ, ସୁଟିଂ ସେଟ୍ରେ ପହଞ୍ଚି ସେମାନେ ମଧ୍ୟ ଏହାକୁ ବିରୋଧ କରିଥିଲେ। ଚୁକ୍ତି ହେଇଥିଲା, କିନ୍ତୁ କଳାକାରଙ୍କୁ ଟଙ୍କା ମିଳିନି, ଏଭଳି ସେମାନେ ଅଭିଯୋଗ ଆଣି ଯାହାକି ବର୍ତ୍ତମାନ ସମୟରେ ଯେମିତି ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ସେମାନେ ତାକୁ ବିରୋଧ କରିଛନ୍ତି, ହଙ୍ଗାମା କରିଛନ୍ତି ଏବଂ ଅକ୍ଷୟ ପରିଜାଙ୍କ ବିରୋଧରେ ବିଭିନ୍ନ ଅଭିଯୋଗ ଆଣୁଛନ୍ତି ଟଙ୍କା ନ ଦେବାର ବା ଟଙ୍କା ଦେଉନାହାନ୍ତି, ତାଙ୍କ ସହିତ ଖେଳୁଛନ୍ତି, ପାରିଶ୍ରମିକ ମିଳିନି, ସେମାନେ କେମିତି ଚଳିବେ? ଆଉ ଏ ପ୍ରଶ୍ନ ବି ଆସିବା ସ୍ୱାଭାବିକ, କାରଣ କଳାକାରମାନେ ତାଙ୍କ ଅଭିଯୋଗ ରଖିଥିଲେ, କଳାକାରମାନେ ତାଙ୍କ କଥା କହିଲେ ଯେ ଟଙ୍କା ମିଳିନି ବୋଲି। କିନ୍ତୁ ଅସୁବିଧା କେଉଁଠି ରହିଛି? ଅକ୍ଷୟ ପରିଜା ଜଣେ ଜଣାଶୁଣା ପ୍ରଯୋଜକ, କିନ୍ତୁ କାହିଁକି ସେ ଟଙ୍କା ଦେଇନାହାନ୍ତି ଆର୍ଟିଷ୍ଟକୁ, କଳାକାରଙ୍କୁ, ଯେଉଁମାନେ କାମ କରୁଛନ୍ତି, ପାରିଶ୍ରମିକ କରୁଛନ୍ତି? ଆମେ କାମ କରିବୁ, ଯଦି ଆମକୁ ପାରିଶ୍ରମିକ ନ ମିଳିବ, ତାହେଲେ ନିଶ୍ଚିତ ଭାବରେ ଯେକୌଣସି ଲୋକ ମଧ୍ୟ ସେ ପ୍ରତିକ୍ରିୟା ଦେବ ସେ ନିଶ୍ଚିତ ଭାବରେ, କାରଣ ସେ କାମଟି କରୁଛି ଚଳିବା ପାଇଁ। ତ ଯେତେବେଳେ ସେଇ ପାରିଶ୍ରମିକ ତାକୁ ନ ମିଳିବ, ନିଶ୍ଚିତ କଷ୍ଟ ହେବ। ତ ଯେତେବେଳେ ଏତେ ମାତ୍ରାରେ କଳାକାର ଏକାଠି ହେଇଛନ୍ତି, ତ କିଛି ତ ମାନେ ଏଥିରେ ଏ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ଯଦି ଦେଖିବା, ତାହେଲେ ଘଟଣାରେ ତାଙ୍କୁ ଟଙ୍କା ହୁଏତ ମିଳିନି। କ୍ୟାମେରା ପର୍ସନ ମଧ୍ୟ ଥିଲେ, ଡିରେକ୍ଟର ମଧ୍ୟ ଥିଲେ, ଆର୍ଟିଷ୍ଟ ମଧ୍ୟ ଥିଲେ, ତ ସମସ୍ତେ ଥିଲେ। ସେମାନଙ୍କ ପ୍ରତିକ୍ରିୟା ପ୍ରଥମେ ଶୁଣି ନିଅନ୍ତୁ।
ଦେଖନ୍ତୁ ଆଜ୍ଞା, ଆମେ ଏଠି ସୁଟିଂ ଆମର ସରିବା ବନ୍ଦ ହେଲାଣି, ଲାଷ୍ଟ 2.5 ମନ୍ଥସ୍ ହେଇଗଲାଣି। ଜାନୁଆରୀ 5 ତାରିଖରେ ଆମେ ଲାଷ୍ଟ ସୁଟିଂ କରିଥିଲୁ। ନଭେମ୍ବର, ଡିସେମ୍ବର ମାସ ଆଉ ଜାନୁଆରୀର କିଛି ଦିନର ପଇସା ଆମର ଏବେ ପର୍ଯ୍ୟନ୍ତ ପେଣ୍ଡିଂ ଅଛି। ଆମକୁ କୁହାଯାଇଥିଲା ଯେମିତି ଗ୍ରାଜୁଆଲି ପଇସା ଦିଆ ଚାଲିଛି, 2 ମାସର ପଇସା ଯେହେତୁ ତାଙ୍କ ଉପରେ ରହେ, ତ ଆମକୁ 2 ମନ୍ଥସର ପଇସା ତାଙ୍କ ଉପରେ ଥାଏ ଆଣ୍ଡ ଆମକୁ ପଇସା ଦିଆଯାଏ ଏଭ୍ରି ମନ୍ଥ। ତ ନଭେମ୍ବର ପଇସା ଆମକୁ ଜାନୁଆରୀରେ ମିଳିବାର ଥିଲା, ବଟ୍ ଜାନୁଆରୀ 25 ତାରିଖ ପର୍ଯ୍ୟନ୍ତ ଆମେ ୱେଟ୍ କଲୁ। ଜାନୁଆରୀ 25 ତାରିଖରେ ଆମ ଫଣ୍ଡକୁ ଆସିଲାନି ପଇସା। ଜାନୁଆରୀ 25 ତାରିଖ ଗଲା, ଫେବୃଆରୀ 25 ତାରିଖ ଗଲା, ଫେବୃଆରୀ 25 ତାରିଖରେ ବି ପଇସା ଆସିଲାନି। ମାର୍ଚ୍ଚ ମାସ ବି ୱେଟ୍ କଲୁ, କାଳେ ଆସିଯିବ 7-8 ତାରିଖ ଭିତରେ, ମାର୍ଚ୍ଚ ମାସରେ ବି ଆସିଲାନି। ଫାଇନାଲି ମାର୍ଚ୍ଚ 16 ତାରିଖରେ ଆମେ ସାର୍ଙ୍କ ଅଫିସକୁ ଯାଇଥିଲୁ, ଅକ୍ଷୟ ପରିଜା ସାର୍ଙ୍କ ଅଫିସକୁ ଯାଇଥିଲୁ। ତାଙ୍କ ସାଙ୍ଗରେ ଆମେ କମ୍ୟୁନିକେଟ୍ କରିବାକୁ ଚେଷ୍ଟା କଲୁ ଯେ ଜିନିଷଟା ସାର୍ କ'ଣ ପ୍ରୋବ୍ଲେମ ହେଇଛି କି କ'ଣ ହେଇଛି, ଆପଣ କାହିଁକି ଜିନିଷଟା ଦଉନାହାନ୍ତି, ପେମେଣ୍ଟ କାହିଁକି କରୁନାହାନ୍ତି, ଆଟଲିଷ୍ଟ ଗୋଟେ କିଛି କ୍ଲାରିଟି ଦିଅନ୍ତୁ କି କ'ଣ ଆପଣଙ୍କର କିଛି ପ୍ରୋବ୍ଲେମ ଅଛି ଯଦି ସେୟାର କରନ୍ତୁ କି କ'ଣ ହେଇଛି, କି ଆମକୁ ଗୋଟେ ଡେଡଲାଇନ୍ ଦିଅନ୍ତୁ କି ଆପଣ ଏଇ ତାରିଖରେ କି ଏବେ ଆମକୁ ପେମେଣ୍ଟ ଦେବେ ବୋଲି। ତ ସାର୍ କହିଲେ ଯେ ଆମ ପାଖକୁ ଏପର୍ଯ୍ୟନ୍ତ ଯାଇ ଚ୍ୟାନେଲରୁ ପଇସା ଆସିନି, ଆମର ଏମିତି ଲସ୍ ହେଇଛି, ଆମର ସେମିତି ଲସ୍ ହେଇଛି, ଆମେ ପଇସା ପାଇନୁ, ଇଏ ହେଇନୁ, ସେ ହେଇନୁ।
ଆମେ ସେଠୁ ବୁଝିଲୁ ସବୁ। ତାପରେ ଆମେ ସାର୍ଙ୍କୁ କହିଲୁ ଯେ ସାର୍, ଆମକୁ କୁହନ୍ତୁ, ଆପଣ ଡେଡଲାଇନ୍ ଦିଅନ୍ତୁ ଯେ ଆମକୁ ଏତିକି ତାରିଖରେ ପଇସା ଦେବେ, ଆମେ ଟିକେ ଏନସିଓର ହେଇଯିବୁ ଯେ ହଁ, ସାର୍ ଆମକୁ ଏତିକି ତାରିଖରେ ଦେବେ। ଆମେ ତ ଏତେ ଦିନ ୱେଟ୍ କଲୁଣି, ଆଉ କ'ଣ ମାସେ 15 ଦିନ ଆମେ କ'ଣ ୱେଟ୍ କରିପାରିବୁନି? ସାର୍ କହିଲେ ଯେ ମତେ ଯଦି 22 ତାରିଖ କି 23 ତାରିଖ ସୁଦ୍ଧା ପଇସା ଆସିଯାଏ, ମୁଁ ତାଙ୍କର ଗୋଟେ ଡେଟ୍ ଥାଏ, 22 ତାରିଖ 23 ତାରିଖ ଏଇ ଭିତରେ ପଇସା ଆସିଯିବ, ଯଦି ଯଥାଶୀଘ୍ର ପଇସା ଆସିଯାଏ ମୁଁ 25 ତାରିଖ ସୁଦ୍ଧା ପେମେଣ୍ଟ କରିଦେବି, ଆଉ ଆପଣଙ୍କୁ ଫୋନ୍ କରିବାକୁ ପଡ଼ିବନି କି ଆପଣଙ୍କୁ ଆଉ କିଛି କମ୍ପ୍ଲେନ୍ କରିବାକୁ ପଡ଼ିବନି କି କିଛି ଆଉ ମୁସିବତ ନଥିବ ବୋଲି ସିଏ ତାଙ୍କ ଆଡ଼ରୁ କହିଲେ।
ନିହାତି ଭାବରେ ପ୍ରଯୋଜକ ଅକ୍ଷୟ ପରିଜା ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ପରିଜା, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ପରିଜା, ଆର୍ଟିଷ୍ଟମାନଙ୍କ ପ୍ରତିକ୍ରିୟା ଯଦି ଆପଣ ଶୁଣିଥିବେ, ସେମାନେ ଅଭିଯୋଗ ଆଣୁଛନ୍ତି 2.5 ମାସ ହେଇଗଲା ପାରିଶ୍ରମିକ ମିଳିନି, ସୁଟିଂ ସରିଲାଣି, ପଇସା ମିଳିନି, କ'ଣ କହିବେ ଏ ନେଇ?
ମୁଁ ଆଜ୍ଞା ଆପଣଙ୍କୁ ଟିକେ ବିନମ୍ରତା ସହିତ ରିକ୍ୱେଷ୍ଟ କରିବି ଯେ ସେଠି 6 ଜଣ ଲୋକ ଠିଆ ହେଇଥିଲେ, ସେଥିରେ କଣ ସେଠି ହଙ୍ଗାମା ହଉଥିଲା? ଆଣ୍ଡ ମୋର ସେଟ୍ରେ 350 ଲୋକ କାମ କରନ୍ତି, ଲାଷ୍ଟ 13 ବର୍ଷ ହେଲାଣି କାମ କରୁଛନ୍ତି। ଆପଣଙ୍କୁ କେବେ ଅକ୍ଷୟ ପରିଜାଙ୍କର ନନ୍ ପେମେଣ୍ଟର ଏକ୍ଜାମ୍ପଲ ଆସିଛି କି? ନାଉ ଯୋଉ ମହିଳା ଜଣଙ୍କ ଏଇ ପ୍ରକାର କଥା କହୁଛନ୍ତି ପେମେଣ୍ଟ ମିଳିନି ବୋଲି, ସେ ତ ମୋ ପାଖରେ ଲାଷ୍ଟ 7 ମାସ ହେଲା କାମ କରିଛନ୍ତି। ତେଣୁ ବିଗତ 6 ମାସର ପେମେଣ୍ଟ ତ ସେ ପାଇସାରିଛନ୍ତି। ତ ଯଦି 48 ଘଣ୍ଟା ଡିଲେ ପାଇଁ ଏଡ଼େ ବଡ଼ ଗୋଟେ ବ୍ରେକିଂ ହେଡଲାଇନ ହଉଛି କନକ ନ୍ୟୁଜରେ, ମତେ ଲାଗୁଛି ଏଇଟା ମୋ ପାଇଁ ଭାରି ଦୁର୍ଭାଗ୍ୟଜନକ। ଆପଣ ମୋ ଉପରେ ବେଇନସାଫ କରୁଛନ୍ତି। ଏବଂ ସେକେଣ୍ଡ ଜିନିଷ, ଶୁଣନ୍ତୁ, ମୁଁ କହିସାରେ, ମତେ କହିବା ପାଇଁ ଗୋଟେ ମିନିଟ ଟାଇମ ଦିଅନ୍ତୁ।
ନାଇଁ ଆଜ୍ଞା, ଶୁଣନ୍ତୁ, ବେଇନସାଫି ନାହିଁ ଶ୍ରୀଯୁକ୍ତ ପରିଜା। ହଁ, କୁହନ୍ତୁ କୁହନ୍ତୁ।
ଆପଣ ଦୟାକରି ସେନ୍ସେସନାଲିଜିମ କରନ୍ତୁ ନାହିଁ। ବିଗତ 4 ମାସ ତଳେ ଯୋଉ ସବଜୁଡିସ ମ୍ୟାଟର ଚାଲିଛି, ତାକୁ ମୋର ନନ୍ ପେମେଣ୍ଟ ସାଙ୍ଗରେ ଯୋଡ଼ିବାର କି ଜର୍ଣ୍ଣାଲିଜିମ? ଦୟାକରି ଆପଣ ବହୁତ ରେପୁଟେଡ ଅର୍ଗାନାଇଜେସନ, ଦୟାକରି ମୋ ସହିତ ସିମ୍ପାଥେଟିକାଲି ବ୍ୟବହାର କରନ୍ତୁ ଏବଂ ପ୍ରପର ନ୍ୟୁଜ ଦିଅନ୍ତୁ।
ନାଇଁ ଆଜ୍ଞା, ଶୁଣନ୍ତୁ, ସେଥିପାଇଁ ତ ଆମେ ଆପଣଙ୍କୁ ଲାଇଭରେ ରଖିଲୁ ଶ୍ରୀଯୁକ୍ତ ପରିଜା, ସେଥିପାଇଁ ତ ଆମେ ଆପଣଙ୍କୁ ରଖିଲୁ, ସୋ that ଆପଣ ଆପଣଙ୍କ କଥା ବି କହିପାରିବେ।
ନମ୍ବର 2
ଆପଣ ଆମେ ଗୋଟେ ସାଇଡ ଦେଖେଇନୁ।
ଆପଣଙ୍କୁ ଧନ୍ୟବାଦ ଜଣାଉଛି ଯେ କ୍ଲାରିଫିକେସନ ନେଲେ।
ଆଜ୍ଞା, ବାସ୍, ଆପଣ ବି ଆପଣଙ୍କ ଶୁଣନ୍ତୁ, କଳାକାର ଯୋଉ ଅଭିଯୋଗ ଆଣୁଛନ୍ତି ନା, ଆପଣ ତା ଉପରେ କୁହନ୍ତୁ, ବୁଝିଲେ? ଆମେ ଖବର ପ୍ରସାରଣ କରୁଛୁ, ଆମେ କାହାକୁ ହାଇପ୍ କରୁନୁ।
ମୁଁ କହୁଛି, ଶୁଣନ୍ତୁ, ମୁଁ କହୁଛି, 48 ଘଣ୍ଟା ଡିଲେ ଗୋଟେ ବିଜନେସ ହାଉସର 48 ଘଣ୍ଟା ଯଦି ଡିଲେ ହେଇଗଲା, ଆପଣ ମାନେ ନିଜେ ନ୍ୟୁଜର ଇନଭେଷ୍ଟିଗେସନ ତରଫରୁ ଯାଇ ଆଇସିଆଇସିଆଇ ବ୍ୟାଙ୍କ ନୟାପଲ୍ଲୀରେ ଏନକ୍ୱାରି କରନ୍ତୁ।
ଶ୍ରୀଯୁକ୍ତ ପରିଜା, ଆମେ କାହା ସପୋର୍ଟରେ ଦେଖେଇନୁ, ଆମେ ଉଭୟ ପକ୍ଷକୁ ରଖିଛୁ।
ମୋ ଆକାଉଣ୍ଟଟା ଲାଷ୍ଟ 72 ଘଣ୍ଟା ଧରି କୌଣସି ପ୍ରକାର ଏକ ହିଚ୍ ପାଇଁ ବନ୍ଦ ହେଇଯାଇଥିଲା। ସେଇଟା ଦିନ 11:30 ବେଳେ ଖୋଲିଲା ଏବଂ ସାଙ୍ଗେ ସାଙ୍ଗେ ଆମ ଏଣ୍ଟାୟାର ଟିମ୍ କାମ ଚାଲିଛି। I am sure 4ଟାରୁ 4:30 ଭିତରେ ସବୁ ପେମେଣ୍ଟ ହେଇଯିବ। ମୁଁ ଆହୁରି ମଧ୍ୟ କ୍ଲାରିଫାଏ ଦେବାକୁ ଚାହେଁ, ମୋର କୋଟି କୋଟି ଟଙ୍କାର ପେମେଣ୍ଟ ଚ୍ୟାନେଲରୁ ଆସିବାର ଅଛି। ଯେହେତୁ ସେ ପେମେଣ୍ଟଟା ଚ୍ୟାନେଲରୁ ଆସିବା ଡିଲେ ହେଇଥିଲା, ମୁଁ ସବୁ ଆର୍ଟିଷ୍ଟ ମାନଙ୍କୁ ସମସ୍ତଙ୍କୁ କହିଛି, ଯେବେ ପଇସା ଆସିବ ମୁଁ ସାଙ୍ଗେ ସାଙ୍ଗେ ପେମେଣ୍ଟ କରିଦେବି।
ତ ଗୋଟେ ଏମିତି ଶ୍ରୀଯୁକ୍ତ ପରିଜା, ହେଲା କାହିଁକି?
ଯୋଉଟା 22 ତାରିଖରେ 23 ତାରିଖ ଆସିବାର ଥିଲା, ସେଇଟା 25 26 ତାରିଖରେ ଆସିଲା।
ଆପଣଙ୍କ ନାଁରେ କେବେ ବି ପେମେଣ୍ଟ ଡିଲେର ଅଭିଯୋଗ ଆସେନି।
48 ଘଣ୍ଟା ଡିଲେ ମୁଁ ଗୋଟେ କ୍ରିମିନାଲ ଆକ୍ଟିଭିଟି କରିଦେଇ ନାହିଁ।
ଆପଣଙ୍କ ନାଁରେ କେବେ ବି ଆଗରୁ ଆମେ ଏମିତି ଶୁଣିନୁ, କିନ୍ତୁ ଅଚାନକ ଯେତେବେଳେ ଆସୁଛି, ଆପଣ ଗୋଟେ ନାମୀ ଦାମୀ ପ୍ରଯୋଜକ, ଅଚାନକ ଯେତେବେଳେ ଆପଣଙ୍କ ବିଷୟରେ ଏମିତି ଆସିବ, ସ୍ୱାଭାବିକ ପ୍ରଶ୍ନ ଉଠିବା ନା?
ଧନ୍ୟବାଦ, ମ୍ୟାଡାମ। ନାଇଁ, ଧନ୍ୟବାଦ, ବଟ୍ ମୁଁ ଖାଲି ଏତିକି ଆପଣ ମତେ ଏଇ ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କୁ ବହୁତ କୃତଜ୍ଞତା ଜଣାଉଛି। ଆଣ୍ଡ ମୁଁ ଏତିକି କହିବାକୁ ଚାହେଁ, ଲାଷ୍ଟ 10-12 ବର୍ଷ ହେଲାଣି ମୁଁ ସମସ୍ତଙ୍କୁ ପେମେଣ୍ଟ କରିଛି, କାହାର ଗୋଟେ ନୂଆ ପଇସା ବୁଡି ନାହିଁ ଆଉ କାହାର ଗୋଟେ ନୂଆ ପଇସା ବୁଡିବ ନାହିଁ। କିଛି ଘଣ୍ଟାର ବ୍ୟବଧାନ, କିଛି ଦିନର ବ୍ୟବଧାନ କି କିଛି ମାସର ବ୍ୟବଧାନ ବି କୌଣସି ଲୋକର ଯିଏ ବର୍ଷ ବର୍ଷ ଦେଇ ଚାଲିଛି, 48 ଘଣ୍ଟା ପାଇଁ ଗୋଟେ ଏଡ଼େ ବଡ଼ କମ୍ପ୍ଲେନ କରିବା ବି ଉଚିତ ନୁହଁ। ଏଇଟା କିଛି ଲୋକଙ୍କର
ସେଇ ଜିନିଷଟା ଆର୍ଟିଷ୍ଟଙ୍କ ପାଖରେ କେମିତି ପହଞ୍ଚି ପାରିଲାନି? ଗୋଟେ କମ୍ୟୁନିକେସନ ଗ୍ୟାପ୍ ହେଇଗଲା କି?
ଆମର ପ୍ରଡକ୍ସନ ହାଉସକୁ ବଦନାମ କରିବାରକୁ ଏଇଟା ଗୋଟେ କ୍ରିମିନାଲ କନସ୍ପିରେସି। ମୁଁ ଯୋଉ ଆର୍ଟିଷ୍ଟ ମାନେ ଏ ପ୍ରକାର ଆପଣଙ୍କ ଆଗରେ ମନ୍ତବ୍ୟ ଦେଇଛନ୍ତି, ମୁଁ ତାଙ୍କ ଏଗେନଷ୍ଟରେ ନିଶ୍ଚୟ ଲିଗାଲ ଆକ୍ସନ ନେବି।
ଆଜ୍ଞା, କିନ୍ତୁ ଏଠି ପ୍ରଶ୍ନ ଆସୁଛି କି ଆର୍ଟିଷ୍ଟଙ୍କ ଭିତରେ ସେ କନଫ୍ୟୁଜନଟା କାହିଁକି ହେଲା?
ପୁଣି ଥରେ ଆପଣଙ୍କୁ ଧନ୍ୟବାଦ ଦଉଛି ଯେ ମୋଠୁ କ୍ଲାରିଫିକେସନ ଆପଣ
ଆପଣ ତାଙ୍କୁ କ୍ଲିୟର କରିଥିଲେ ଯେ ବ୍ୟାଙ୍କରେ ଏମିତି ପ୍ରୋବ୍ଲେମ ହେଇଛି, ଟଙ୍କା ହେଇପାରୁନି, ହବ ବୋଲି?
ମୁଁ 15 ତାରିଖରେ ସେମାନେ ମୋ ପାଖକୁ ଆସିଥିଲେ। 15 ତାରିଖରେ ସେମାନେ ମୋ ଅଫିସକୁ ଆସିଥିଲେ। ମୁଁ ତାଙ୍କୁ ଚା ଜଳଖିଆ ଦେଇ ଉପାୟତ କରି କହିଲି, ତାଙ୍କୁ ପ୍ରୁଫ ଦେଲି, ରାଇଟିଂରେ ପ୍ରୁଫ ଦେଲି, ସମସ୍ତ ପ୍ରକାର ପ୍ରୁଫ ତାଙ୍କୁ ଦେଲି ଏବଂ କହିଲି ଯେ 23 24ରେ 22 23ରେ ଯଦି ପେମେଣ୍ଟ ଆସିବ, ଆମକୁ ଆଉ 48 ଘଣ୍ଟା ଲାଗେ ପେମେଣ୍ଟଟା କରିବା ପାଇଁ। ସେ ପେମେଣ୍ଟଟା ଆମର 22-23ରେ ନ ଆସିକରି 25 ତାରିଖରେ ଆସିଲା, 48 ଘଣ୍ଟା ଡେରିରେ ଆସିଲା। ଆଣ୍ଡ ମୁଁ ତାଙ୍କୁ କହିଥିଲି 26 କି 27 ଦେବି, ଆଜି 28 ତାରିଖ। ଏବଂ ଯେହେତୁ ଗୋଟେ ଟେକ୍ନିକାଲ ହିଚ୍ ବ୍ୟାଙ୍କରେ ହେଇଛି, ସେଟା ତ ମୋ ହାତରେ ନାହିଁ। ତଥାପି ବ୍ୟାଙ୍କରେ ଆମର ଷ୍ଟାଫ ସମସ୍ତେ ବସି ତାକୁ 11:30 ବେଳେ କ୍ଲିୟର କରିକି ବର୍ତ୍ତମାନ ପେମେଣ୍ଟ ଚାଲିଛି। ଏଇଟା ଯୋଉ ଧମକେଇବା, ମୁଁ ପ୍ରେସ ପାଖକୁ ଯିବି, ଅମକ କରିବି, ଅକ୍ଷୟ ପରିଜାକୁ ବଦନାମ କରିବି, ଏଇଟା ଗୋଟେ ମୋ ଏଗେନଷ୍ଟରେ ଭାରି ଭାରି ନୀଚ ଧରଣର କନସ୍ପିରେସି।
ଆଜ୍ଞା, ନାଇଁ, ଗୋଟେ ଜିନିଷ ଆମେ ଶ୍ରୀଯୁକ୍ତ ପରିଜା, ଗୋଟେ ଜିନିଷ କ୍ଲିୟର ହେବାକୁ ଚାହିଁବୁ।
ଆପଣ ମତେ ଏଇ ଜିନିଷ clarify କରିବାର ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି।
ଯୋଉ ବ୍ୟାଙ୍କରେ ସମସ୍ୟା ହେଇଥିଲା, ଆପଣ ଯୋଉ କଥା କହିଲେ, ତ 11ଟା ବେଳେ ବସିକି ବର୍ତ୍ତମାନ କଣ ପେମେଣ୍ଟ କ୍ଲିୟର ହେଇଯାଇଛି ସେମାନଙ୍କର?
ଆପଣ ମାନେ 4ଟା ସୁଦ୍ଧା ମୋ ଅଫିସକୁ ଷ୍ଟାଫ ପଠାନ୍ତୁ କି ଆଉ ଥରେ କ୍ଲିୟର କରନ୍ତୁ। ମୁଁ ଯେହେତୁ ବିଦେଶରେ ଅଛି, ମୁଁ ଓଡିଶାରେ ନାହିଁ। ମୁଁ ଇଣ୍ଟରନ୍ୟାସନାଲ ଟ୍ରାଭେଲ କରୁଛି। ମତେ ଯଦି ସୁଯୋଗ ଦେବେ, ଆଉ ଘଣ୍ଟେ ପରେ ମୁଁ ଆପଣଙ୍କୁ ସମସ୍ତ ପ୍ରକାର ପ୍ରୁଫ ଆପଣଙ୍କର ଚ୍ୟାନେଲରେ ଆମେ ସମସ୍ତଙ୍କ ପାଖରେ ପ୍ରୁଫ ପହଞ୍ଚେଇ ଦେବୁ। ମୁଁ 4ଟା ବେଳେ ପ୍ରେସ କନଫରେନ୍ସ ଡାକିଛି। ଆପଣଙ୍କର ରିପୋର୍ଟର ଶ୍ରୀ ସୌଭାଗ୍ୟ ପରିଡ଼ାଙ୍କୁ ପଠାନ୍ତୁ, ସେମାନେ ଯାଇକି ସବୁ ପ୍ରକାର ପ୍ରୁଫ ଦେଖିକିରି ଆସନ୍ତୁ।
ଆଜ୍ଞା, ନାଇଁ, ବର୍ତ୍ତମାନ ସମୟରେ ଆମେ ଗୋଟେ
ଦୋ ମୁଁ ଆପଣ ଦୋ ମୁଁ ଆପଣଙ୍କର ନ୍ୟୁଜ ରିପୋର୍ଟିଂ ପାଇଁ ମୁଁ ଟିକେ ଦୁଃଖ କରିଥିଲି, କିନ୍ତୁ ଯେହେତୁ ଆପଣ ମୋଠୁ କ୍ଲାରିଫାଇ କଲେ, ସେଥିପାଇଁ ମୁଁ ଖୁସି।
ନାଇଁ, ଏଇଥିପାଇଁ କାରଣ ଶୁଣନ୍ତୁ, ନାଇଁ, ଶ୍ରୀଯୁକ୍ତ ପରିଜା, ଆପଣ ଜଣେ ନାମୀ ଦାମୀ ପ୍ରଯୋଜକ, ଆଉ ଯେତେବେଳେ ଅଭିଯୋଗ ଆସୁଛି, ଶୁଣନ୍ତୁ, ଆମ କାମ ହେଲା ଆମେ ନ୍ୟୁଜ୍ ଦେଖେଇବୁ, ଲୋକଙ୍କ ସମସ୍ୟା ଦେଖେଇବୁ।
And ମୁଁ ଆପଣଙ୍କ ଥ୍ରୁରେ ସମସ୍ତଙ୍କୁ ଆଉ ଥରେ assurance ଦଉଛି।
ଯୋଉଠି ଆର୍ଟିଷ୍ଟ କମ୍ପ୍ଲେନ୍ ଆଣୁଛନ୍ତି, ଆମେ ତାଙ୍କ ସାଇଡ୍ ବି ରଖିଲୁ ଆଣ୍ଡ ଆପଣଙ୍କ ସାଇଡ୍ ବି ରଖିଲୁ ଯେ ଆପଣ କ'ଣ କହୁଛନ୍ତି ବା ଆପଣ ବି ନିଜ ସ୍ପଷ୍ଟୀକରଣ ଦେବେ। ଉଭୟ ପକ୍ଷ ଦେଖେଇବା ଆମ କାମ। ସେଥିପାଇଁ ତ କହିଲି, ଠିକ ଅଛି, ସେମାନେ ତ ଅଭିଯୋଗ କଲେ, ସିଏ କେମିତି ଅଭିଯୋଗ କଲେ, କ'ଣ କଲେ, ଆମେ ତ ସେଟା ତାଙ୍କୁ ବ୍ରେକ୍ କରିପାରିବୁନି ନା। ବଟ୍ ଆପଣ ଆପଣଙ୍କ କଥା ବି କହିଲେ। ତ ଗୋଟେ ଜିନିଷ, ଗୋଟେ ସ୍ପଷ୍ଟୀକରଣ ଚାହୁଁଛୁ, ଆଜି ଆର୍ଟିଷ୍ଟ ମାନେ ପଇସା ପାଇଯିବେ କି, ଯୋଉ ଅଭିଯୋଗ ଆଣୁଛନ୍ତି, ଯେମିତି ଆପଣ କହୁଥିଲେ 11ଟା ବେଳେ ଆପଣ ଯାହା ବ୍ୟାଙ୍କରେ ଆପଣଙ୍କର କାମ ହୋଇଛି?
ମୁଁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ପୁଣି ଥରେ କନଫର୍ମ କରୁଛି ଯେ ଆମେମାନେ ଅଲରେଡି ପେମେଣ୍ଟ କରିବାର ସିଷ୍ଟମ କରିସାରିଲୁଣି। ଅଲରେଡି ପ୍ରାୟ ସମସ୍ତ ଆର୍ଟିଷ୍ଟଙ୍କ ଆକାଉଣ୍ଟକୁ ପଇସା ଯାଇସାରିବଣି।
ଆଚ୍ଛା, ନିହାତି ଭାବରେ ତ ଭବିଷ୍ୟତରେ ଗୋଟେ ଆପଣଙ୍କର ଏଭଳି ଅଭିଯୋଗ ନ ଆସେ।
ଏଇଟା 13 ବର୍ଷର କାମ କରିବା ଭିତରେ କେବେ ହେଇନଥିଲା, ଥରିଏ ହେଇଛି।
କିନ୍ତୁ ଆଜ୍ଞା, ଗୋଟେ ଜିନିଷ ଶ୍ରୀଯୁକ୍ତ ପରିଜା, ଆପଣ ଏତେ ବର୍ଷ ଧରି ଇଣ୍ଡଷ୍ଟ୍ରିରେ ଅଛନ୍ତି, ଏତେ ସିନେମା କରୁଛନ୍ତି, ଆମେ ମଧ୍ୟ ଜାଣିଛୁ ବହୁତ ଆର୍ଟିଷ୍ଟ ଆପଣଙ୍କ ପାଖେ କାମ କରୁଛନ୍ତି, କିନ୍ତୁ ଅଚାନକ ଗୋଟେ ଯେତେବେଳେ ଏଭଳି ଅଭିଯୋଗ ଆସିଲା, ତା ପଛର କାରଣ କ'ଣ ଥାଇପାରେ? ଆପଣ କ'ଣ ଲାଗୁଛି, ଏ ଆର୍ଟିଷ୍ଟଙ୍କ ସହିତ ଆପଣ ଆଗରୁ କାମ କରୁଛନ୍ତି ନା ଏମାନେ ଆପଣଙ୍କ ପାଇଁ ନୂଆ?
ଆଜ୍ଞା, ଆପଣଙ୍କର କନକ ଚ୍ୟାନେଲ ବି and Kanak channel business house ବି ଗୋଟେ ବହୁତ ବଡ ବିଜନେସ ହାଉସ। ମାର୍ଚ୍ଚ ମାସରେ ପଇସାର ଯିବା ଆସିବା, ବିଭିନ୍ନ ପ୍ରକାର tax liability, income tax, sales tax, GST, ବିଭିନ୍ନ ପ୍ରକାର ପ୍ରୋବ୍ଲେମ ଥାଏ। କୌଣସି ଏକ ବଡ ବିଜନେସ ହାଉସରେ ଏଇ ଟାଇପର ଜିନିଷ ହୁଏ। ତଥାପି ଆମେ ତ ଆଉ 2 ମାସ ଡେରି କରିଦଉନି କି 5 ମାସ ଡେରି କରିଦଉନି, 48 ଘଣ୍ଟା ଡେରି ହେଇଗଲା। ତା ଦ୍ୱାରା କଣ ଆମେ ଗୋଟେ କ୍ରିମିନାଲ କିଛି ଅଫେନ୍ସ କରିଦେଲୁ ନା କୌଣସି ମୁହୂର୍ତ୍ତରେ ଆମେ କହୁଛୁ ଯେ ନାଇଁ, ଆମେ ଦବୁନି? ସବୁ ମୋମେଣ୍ଟରେ ଆମେ କହି ଚାଲିଛୁ ଯେ ସମସ୍ତଙ୍କର ନ୍ୟାଯ୍ୟ ଦାବି ନିଶ୍ଚୟ ଦିଆହବ। ଆମେ କୋଟି କୋଟି ଟଙ୍କାର ଲସ୍ କରିବା ସତ୍ତ୍ୱେ ବି ଯୋଉ ଚ୍ୟାନେଲ ପାଇଁ ସେମାନେ ଏଇ ଆଲିଗେସନ କରିଛନ୍ତି, ସେ ଚ୍ୟାନେଲର ନାଁ ହେଲା ଷ୍ଟାର କିରଣ। ଷ୍ଟାର କିରଣ ଆମକୁ ପଇସା ଦବାରେ ଟିକେ ଡେରି କରିଦେଲା, ତାଙ୍କର ବି ଇଣ୍ଟରନାଲ
ତ ଆପଣଙ୍କ କହିବା କଥା ହଉଛି କି ଯେହେତୁ ମାର୍ଚ୍ଚ ମାସ ରହିଛି, ଏମିତି ଟିକେ ଏପଟ ସେପଟ ହୁଏ, ଟେକ୍ନିକାଲ ଏରର ବି ରହିଛି।
ଆଜ୍ଞା, ବିଜନେସ କଲେ ବିଭିନ୍ନ ପ୍ରକାର ହୁଏ। ଏ ସିଚୁଏସନ ତ 13 ବର୍ଷ ହେଲା ଆସିନଥିଲା କି କରୋନା ବେଳେ ବି ତ କେହି କହିବେ ନାହିଁ ଯେ ମୁଁ ଲୋକମାନଙ୍କୁ ପଇସା ଦେଇନଥିଲି। କାମ ନଥାଇକିରି ମଧ୍ୟ ଲୋକମାନଙ୍କୁ ମୁଁ ପଇସା ଦଉଥିଲି। ତେଣୁ ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଯେ 6-7 ଜଣ ଲୋକ ସେଠି ଯାଇ ଆମେ ନଥିଲା ବେଳେ, ମୁଁ ବିଦେଶରେ ଥିବା ବେଳେ ମତେ କଣ୍ଟାକ୍ଟ ନ କରି ଏ ଟାଇପର ଯୋଉ ଷ୍ଟେପ ନେଇଛନ୍ତି, ସେଇଟା ନିହାତି ନିନ୍ଦାଜନକ। ତଥାପି ମୁଁ କିଛି ମନରେ ନ ରଖି ସମସ୍ତଙ୍କୁ ପେମେଣ୍ଟ କରିବି। କିନ୍ତୁ ସେମାନେ ବି ଭାବିବା ଦରକାର ଯେ ଫ୍ୟୁଚର ବି ତ ସେମାନେ ମୋ ସାଙ୍ଗରେ କାମ କରିବେ।
ଆଜ୍ଞା, ନିହାତି ଭାବରେ ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପରିଜା, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ, ଗୋଟେ ସ୍ପଷ୍ଟୀକରଣ ମଧ୍ୟ ଆପଣ ରଖିଲେ, ବହୁତ ବହୁତ ଧନ୍ୟବାଦ। ଯେମିତି ଯାହାକି ପ୍ରଯୋଜକ ମଧ୍ୟ ଅକ୍ଷୟ ପରିଜା ଆମ ସହିତ ଯୋଡ଼ି ହେଇଥିଲେ, ଆର୍ଟିଷ୍ଟ ମାନେ, କଳାକାର ମାନେ ଯେଉଁ ଅଭିଯୋଗ ଆଣିଥିଲେ ସେ ନେଇ ସିଏ ମଧ୍ୟ ତାଙ୍କ ପକ୍ଷ ରଖୁଥିଲେ ଏବଂ ଯାହା ସେ କହିଲେ ଯେ କିଛି ଆର୍ଟିଷ୍ଟଙ୍କ ଆକାଉଣ୍ଟକୁ ପଇସା ଯାଇଛି ଆଉ 4ଟା ସୁଦ୍ଧା ଆଉ କିଛି ଆର୍ଟିଷ୍ଟଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ପହଞ୍ଚିଯିବ। ତ ଟିକେ ଟେକ୍ନିକାଲ ଏରର ହେଇଥିଲା, ଯାହାଫଳରେ କି ଟଙ୍କା ପହଞ୍ଚି ପାରିନଥିଲା ଆର୍ଟିଷ୍ଟଙ୍କ ଆକାଉଣ୍ଟକୁ। ତ ବର୍ତ୍ତମାନ ସମୟରେ କଳାକାର ତାଙ୍କର ପକ୍ଷ ରଖିଲେ ବା କଳାକାର ତାଙ୍କ ଅଭିଯୋଗ ରଖିଲେ, ଆଉ ଗୋଟିଏ ପଟେ ଅକ୍ଷୟ ପରିଜା ମଧ୍ୟ ତାଙ୍କ କଥା ରଖିଲେ। ତ ଇଏ ରହିଛି ବର୍ତ୍ତମାନ ସମୟରେ ଆଶା କରିପାରିବା ଯେ ଆର୍ଟିଷ୍ଟଙ୍କର ଯେଉଁ ଅସୁବିଧା ରହିଛି ଯେଉଁ ପେମେଣ୍ଟକୁ ନେଇକି, ତାହା ସମାଧାନ ହେଇଯାଇଛି।